ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ସହ ଶାନ୍ତି ସ୍ଥାପନ ପାଇଁ ପିଏମ୍ ମୋଦିଙ୍କ ବଡ଼ ପଦକ୍ଷେପ। ଚଳିତ ସପ୍ତାହରେ ମସ୍କୋ ଯାଇପାରନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ ନେଇ କରିବେ ଆଲୋଚନା। ପିଏମ୍ ମୋଦିଙ୍କ ଦୁଇ ଦେଶ ଗସ୍ତ ପରେ ବଡ଼ ନିଷ୍ପତ୍ତି। ନୂଆପଡ଼ା ଏମ୍ଭିଆଇ ବିଜୟ କୁମାର ବେହୁରିଆ ଗିରଫ। ଗାଡ଼ିରୁ 1,32,000 ଟଙ୍କା ସହ ଧରାପଡ଼ିବା ପରେ ଗିରଫ କଲା ଭିଜିଲାନ୍ସ। ଟଙ୍କା ପିସି ଆକାରରେ ଆଦାୟ ହୋଇଥିବା ସନ୍ଦେହ। କାଲି ନୂଆପଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ ଧରିଥିଲା ଭିଜିଲାନ୍ସ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉତ୍ସବ ମୁଖର ଗାଁଠୁ ସହର। ସମ୍ବଲପୁରରେ ମା ସମଲେଶ୍ୱରୀ ଓ ବଲାଙ୍ଗୀରରେ ଇଷ୍ଟଦେବୀଙ୍କ ପାଖରେ ନିର୍ଦ୍ଧାରିତ ସମୟରେ ଲାଗି ହେଲା ନବାନ୍ନ। ପରିବାର ଲୋକେ ଏକାଠି ହୋଇ ପାଳୁଛନ୍ତି ନୂଆଖାଇ। ସେପଟେ ବଲାଙ୍ଗୀରରେ ରାଜପରିବାର ଏକାଠି ହୋଇ ନୂଆ ଖାଇଲେ। ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି। ସମ୍ବଲପୁର ଗସ୍ତ କରି ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମା ସମଲେଇଙ୍କ ଦର୍ଶନ ସହ ନୂଆଖାଇ ଭେଟଘାଟରେ ବି ହେବେ ସାମିଲ। ଖରିଫ ଓ ରବି ଫସଲ ପୂର୍ବରୁ ଦୁଇଟି କିସ୍ତିରେ ଚାଷୀଙ୍କୁ ମିଳିବ 4000 ସହାୟତା। କେନ୍ଦ୍ରାପଡ଼ାରେ ଚିହ୍ନଟ ହେଲା ବର୍ଡ ଫ୍ଲୁ। ଡେରାବେଶ ବ୍ଲକର ଏଣ୍ଡର ଓ ବାଲିଆ ଅଞ୍ଚଳରୁ ପରୀକ୍ଷା ପାଇଁ ଯାଇଥିବା ନମୁନା ପଜିଟିଭ ବାହାରିଥିବା ସୂଚନା। ସଂକ୍ରମିତ ଅଞ୍ଚଳର 1 କିଲୋମିଟର ପରିଧି ଭିତରେ ଥିବା କୁକୁଡ଼ାଙ୍କୁ ଚିହ୍ନଟ କରି ମାରିବାକୁ ନିଷ୍ପତ୍ତି। ଆଜି କଲିଂ ଆରମ୍ଭ କରିବ ରାପିଡ୍ ରେସ୍ପନ୍ସ ଟିମ୍। ଯୁବତୀଙ୍କୁ ଗଣଦୁଷ୍କର୍ମ ଉଦ୍ୟମ ଭାଇରାଲ ଭିଡିଓକୁ ନେଇ ହଇଚଇ। ସମ୍ବଲପୁରରେ ଭିଡିଓ ଭାଇରାଲ ପରେ ଘଟଣାର ତଦନ୍ତ ଚାଲିଥିବା କହିଲେ ଏସ୍ପି। ଭିଡିଓ କେଉଁ ଅଞ୍ଚଳର ଓ କେଉଁ ସମୟର ହୋଇନି ସ୍ପଷ୍ଟ, ତଦନ୍ତ ପରେ ସବୁ ଜଣାପଡ଼ିବ କହିଲେ ସମ୍ବଲପୁର ଏସ୍ପି। ବଙ୍ଗୋପସାଗରରେ ଅବପାତ। ଆସନ୍ତା 24 ଘଣ୍ଟାରେ ଗଭୀର ଅବପାତ ରୂପ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ଅତିକ୍ରମ କରିବା ସମ୍ଭାବନା। ପ୍ରଭାବରେ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। 11 ତାରିଖରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମହାରାଷ୍ଟ୍ର ଦଗଡୁସେଠ ହଲୱାଇ ଗଣପତି ମନ୍ଦିରରେ ଏକା ସଙ୍ଗେ ସ୍ତୁତି କଲେ 42,000 ମହିଳା। ଗଣପତିଙ୍କ ଆରତୀରେ କମ୍ପିଲା ପରିବେଶ। ସେପଟେ ମୁମ୍ବାଇରେ ଲାଲବାଗଚା ରାଜାଙ୍କୁ ଦର୍ଶନ ପାଇଁ ଜମୁଛି ଭକ୍ତଙ୍କ ଭିଡ଼।